ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ କୁକ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କୁରକୁରେ ରେସିପି, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ଭଲ ଲାଗିଥାଏ। ଏହାକୁ ଆପଣ ମାସ ମାସ ଧରି ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ନେଇଛି ଦେଖନ୍ତୁ ଗୋଟେ କପ୍ ସୁଜି। ଏଇଟାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ତା ସହିତ ଗୋଟେ ଚାମଚ ମସଲା ମ୍ୟାଗି ଆଉ ଗୋଟେ ଚାମଚ ହେବ ତେଲ ମୁଁ ପକାଇ ନେଉଛି ଏଥିରେ। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଗୋଟେ ମୁଠା ନେଇକି ବାଇଣ୍ଡ କରି ନେଉଛି, ଏମିତି ହେବା ଦରକାର। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପରେ ଆପଣ ଦେଖିପାରୁଥିବେ ଏମିତିଆ ହୋଇଛି। ଏବେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏବେ ୟାର ଗୋଟେ ଗୁଳା ନେଇକି ମୁଁ ୟାକୁ ବେଲି ନେବି। ବେଲି ସାରିଲା ପରେ ଆପଣ ଦେଖିପାରୁଥିବେ, ଏବେ ୟାକୁ ସାଇଡ଼୍ ଆଡ଼କୁ କଟ୍ କରିନେବା। ଆପଣ ଚାହିଁଲେ ଯେକୌଣସି ସେପ୍ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏମିତିଆ ସେପ୍ ଦେଉଛି। ଦେଖିପାରୁଥିବେ, ମୁଁ ଏମିତିଆ କଟିଂ କରିଦେଉଛି। ଏହିପରି ଭାବରେ ମୁଁ ସବୁ କଟ୍ ଲଗେଇ ନେବି। ଦେଖିପାରୁଥିବେ ଆପଣ, ଏମିତିଆ ମୁଁ ସେପ୍ ଦେଇଦେଇଛି। ଏବେ କ'ଣ କରିବା ନା, ଗୋଟେ ଗିନା ନେବା ଆଉ ସେଥିରେ ଗୋଟେ ପ୍ୟାକେଟ୍ ମୁଁ ମସଲା ମ୍ୟାଗିକୁ ପକାଇ ନେଉଛି। ତା ସହିତ ଗୋଟେ ପ୍ୟାକେଟ୍ ପାସ୍ତା ମସଲାକୁ ମୁଁ ଏଥିରେ ଦେଇଦେଉଛି। ଆଉ ମାର୍କେଟ ପରି କୁରକୁରିର କଲର୍ ଆଣିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଏହାକୁ ଛାଣି ନେବା ଚାଲନ୍ତୁ। ଦେଖନ୍ତୁ, କିଛି ସମୟ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା କୁରକୁରି ଚିପ୍ସକୁ ଛାଣି ନେବି। ଆପଣ ଦେଖିପାରୁଥିବେ, ମୁଁ ସବୁ କୁରକୁରି ଚିପ୍ସକୁ ଛାଣି ନେଇଛି ଆଉ କେତେ କ୍ରିସ୍ପି ବନିଛି ଦେଖନ୍ତୁ ଆପଣ। ଆଗରୁ ଯେଉଁ ମସଲା ତିଆରି କରିଥିଲେ ଏଇଥିରେ ପକାଇ ନେବା, ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଏହିପରି ଭାବରେ ଆପଣ ମଧ୍ୟ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।